Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି G20 ସମିତି 2023 ଯେ କି ଭାରତରେ ଅନୁଷ୍ଠିତ ହେଉଛି, ତାରି ଉପରେ ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏହାର ଆମେ ପାର୍ଟ 1 ଭିଡ଼ିଓ ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ କରିଥିଲୁ। ଆଜି ଯେ କି ପାର୍ଟ 2 ଭିଡ଼ିଓକୁ ଯେ କି କିଛି କୋଶ୍ଚିନ୍ ଥିଲା, ଯେ କି ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ବହୁତ ଜଲ୍ଦି ଯାଇକି ଦେଖିନିଅନ୍ତୁ, ବହୁତ ଇନଫର୍ମେଟିଭ୍ କୋଶ୍ଚିନ୍ ଅଛି। ଆଜିର ଭିଡ଼ିଓରେ ବି ବହୁତ କିଛି ଆମେ ନୂଆ ଶିଖିବାକୁ ପାଇବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, G20 ସମିତି 2023ର ଯେ କି ଆଜି ଆମେ କୋଶ୍ଚିନ୍ କେବଳ ଆମର ଓଡ଼ିଆ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି G20ଟା ଆମର କ'ଣ କରେଣ୍ଟ ଆଫେୟାର ଉପରେ ଯାଉଛି, ଯେ କି ରିସେଣ୍ଟ ଜିକେ, ଯେ କି ଆମର ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି, ଟ୍ରେଣ୍ଡିଂ ଟପିକ୍ କହିବାକୁ ଗଲେ ଚଳିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, OSSSC ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା ଫାୟାର, IRB, Indian reserve battalion ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଆମର ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ସାରା ଆମେ ଏକ୍ସଟ୍ରା କୋଶ୍ଚିନ୍ ବି ଡିସ୍କସନ୍ କରିବା। ସେ ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ାକ ଆପଣ ସବୁ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟି ଆରମ୍ଭ କରିବା। କୋଶ୍ଚିନ୍ଟି ସାଙ୍ଗମାନେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। G20, G20ର ମାନେ କ'ଣ କୁହନ୍ତୁ? G20 ଆମେ କ'ଣ ପାଇଁ କହୁଛେ? G20ର ମାନେ ଆପଣମାନେ ମନେ ରଖିଥିବେ, ଜିର ମାନେ ହେଉଛି ଗ୍ରୁପ୍, ଗ୍ରୁପ୍ ଅଫ୍ 20। ଗ୍ରୁପ୍ ଆପଣମାନେ ତ ଜାଣିଲେ, ଜିର ମାନେ ହେଲା ଗ୍ରୁପ୍ ଅଫ୍ 20, ଠିକ୍ ଅଛି। ଗ୍ରୁପ୍, ଜିର ମାନେ ହେଲା ଗ୍ରୁପ୍। ଆଉ 20ର ମାନେ କ'ଣ? 20ର ମାନେ ହେଉଛି ଏଇଆ ଯେ କି ଆମର ଏଇ ଗ୍ରୁପ୍ରେ 20ଟି ଦେଶ କ'ଣ ମେମ୍ବର ହେଇକି ବା ସଦସ୍ୟ ହେଇକି ଅଛନ୍ତି। ଏ ଗ୍ରୁପ୍ରେ ଆମର 20ଟି ଦେଶ ଯାଇକି ସଦସ୍ୟ ହେଇକି ଅଛନ୍ତି। ସେ 20ଟି ଦେଶ ନାଁ ବି କହିବି, କିନ୍ତୁ G20ର ମାନେ ହେଲା ଗ୍ରୁପ୍ ଅଫ୍ 20। ଗ୍ରୁପ୍ ଅଫ୍ ବା 20ଟି ଦେଶ ଏହାର ସଦସ୍ୟ ଅଛନ୍ତି, ସେଥିପାଇଁ ଆମେ 20 ଲଗାଉଛେ। ଜିରୋ ମାନେ ହେଲା ଗ୍ରୁପ୍, ବୁଝିପାରିଲେ? ଯିଏକି ସର୍ଟରେ ଆକୁ ଆମେ କହୁଛେ G20। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, Which country is hosting the G20 Summit 2023? ଆପଣମାନେ ତ ଜାଣିଥିବେ, G20 ଯେ କି ସମିତି 2023ରେ କେଉଁ ଦେଶ ଯେ କି ଆମର ହୋଷ୍ଟିଂ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ'ଣ? କେଉଁ ଦେଶ କରୁଛି 2023ରେ ନା ଅପସନ୍ ଏ ଇଣ୍ଡିଆ। ଆମ ଭାରତ ଦେଶ ଯେ କି, ଭାରତ ବର୍ଷ ଯେ କି ଆମର G20 ସମିତି 2023ରେ ଯେ କି ହୋଷ୍ଟିଂ କରୁଛି। ସାଙ୍ଗମାନେ, 2023ରେ ଆପଣମାନେ ଜାଣିଲେ କ'ଣ କରୁଛି ନା ଆମର ଭାରତ ଯେ କି ଆମରକୁ ହୋଷ୍ଟିଂ କରୁଛି। 2024ରେ କିଏ କରିବ ନା 2024ରେ ଯେ କି ଆକୁ ବ୍ରାଜିଲ କରିବ, ବ୍ରାଜିଲ କରିବ। ଆଉ 2023 କେତେତମ ଏଡିସନ୍ କଥା ପଚାରିଲେ କ'ଣ କହିବେ ନା 18ତମ ଏଡିସନ୍ ହେଉଛି 2023, ଯେ କି ଭାରତ ତାକୁ କଣ୍ଡକ୍ଟ କରୁଛି। 2024ଟା ଯେ କି ବ୍ରାଜିଲ କରିବ, ସେଟା କେତେତମ ହେବ ନା 19ତମ ହେବ, ଠିକ୍ ଅଛି। ଏବଂ 17ତମ କିଏ କରିଥିଲା? 17ତମ ଯେ କି ଆମର ଇଣ୍ଡୋନେସିଆ କରିଥିଲା, ଇଣ୍ଡୋନେସିଆ। ପୁରା ଆପଣଙ୍କୁ 1ରୁ ଆରମ୍ଭ କରିକିନି ଆମର କ'ଣ ନା ଆମର ଯେଉଁ 19ତମ ଏଡିସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଟୋଟାଲ୍ କହିବି, କେବେ କେଉଁ ସିଟିରେ ବା କେଉଁ କଣ୍ଟ୍ରିରେ କିଏ ଆମର ହୋଷ୍ଟିଂ କରିଥିଲା, ଠିକ୍ ଅଛି। ଟିକେ ଆଗକୁ ଚାଲନ୍ତୁ, ଏହାର ଉପରେ ବି ମଧ୍ୟ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ରଖିଛି। ଏଠି ଯାଇକି କରେକ୍ଟ ଆନ୍ସର୍ ହେଇଯିବ 2023ରେ ଭାରତ ଯାଇକି ଏହାକୁ କଣ୍ଡକ୍ଟ କରୁଛି। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସାଙ୍ଗମାନେ, ଏସବୁ ଆପଣ ନୋଟ୍ କରିକି ରଖିବେ, ନେଇ ତ PDF download କରିକି। ଆପଣ ଖାଲି ଡାଉନଲୋଡ଼ କରିକି ରଖିଦେଲେ ହେବନି, ପଢ଼ିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ କହୁଛି ଯେ କି ଆମର 2023ରେ ଅଧ୍ୟକ୍ଷତା କିଏ କରୁଛନ୍ତି G20ଟାକୁ? G20କୁ କିଏ ଅଧ୍ୟକ୍ଷତା କରୁଛନ୍ତି ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେ କି ୟାକୁ ଅଧ୍ୟକ୍ଷତା କରୁଛନ୍ତି। ଏବଂ ଏହାର ଲୋଗୋ କ'ଣ ଅଛି? G20ର ଲୋଗୋ କ'ଣ ଅଛି? କ'ଣ କହିବେ ନା ବ୍ଲୁମିଂ ଲୋଟସ୍, ଠିକ୍ ଅଛି। ବ୍ଲୁମିଂ ଲୋଟସ୍ ଯେ କି ଆମର ଏହାର ଲୋଗୋ ଅଛି। ଏବଂ G20 ସମିତି 2023 ଏଡିସନ୍, ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଆମର ଯେଉଁ G20 2023ଟା କେତେତମ ଏଡିସନ୍ କୋଶ୍ଚିନ୍ ଆସିଯିବ ନା 18ତମ ଏଡିସନ୍ ହେଉଛି G20 ସମିତି 2023, ବୁଝିପାରିଲେ? ଏବଂ ଏହାର ଥିମ୍ କ'ଣ ଅଛି? ଥିମ୍ କ'ଣ ନା ବାସୁଦେବ ଆମର କ'ଣ ନା କୁଟୁମ୍ବମ, ଠିକ୍ ଅଛି।
ବାସୁଦେବ ଯେ କି ବାସୁଦେବ ଆମର କ'ଣ ନା କୁଟୁମ୍ବକମ୍ ଯେ କି ଆମର ଏହାର ଥିମ୍ ଅଛି। ଏହାକୁ ଆମେ "One Earth, One Family, One Future" କହିଲେ ବି ମଧ୍ୟ ଚଳିବ। ମନେ ରଖିଥିବେ, "One Earth, One Family, One Future" ଏହାର ଥିଲା 2023ରେ ଯେ କି ଥିମ୍ ଏବଂ ଇଏ 18ତମ ଏଡିସନ୍ ହେଉଛି ଆମର 2023 ଜି20ଟା। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି କହିଲା, "Where is the G20 Summit held in India?" ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ ଜି20 ସମିଟ୍ 2023ରେ ଭାରତ କଣ୍ଡକ୍ଟ କରୁଛି, ଯେ କି ଏଇଟା ଆମର କେଉଁ ଜାଗାରେ କରାଯାଉଛି? କେଉଁ ଜାଗାରେ କରାଯାଉଛି ନା ଅପସନ୍ ସି, ଭାରତ ମଣ୍ଡପ। ଭାରତ ମଣ୍ଡପ ଯେ କି ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀର ଭାରତ ମଣ୍ଡପ ଠାରେ ଯେ କି ଏହାଟି ଆମର କଣ୍ଡକ୍ଟ କରାଯାଉଛି। ଠିକ୍ ଅଛି। ଭାରତ ତ କଣ୍ଡକ୍ଟ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଭାରତର କେଉଁ ଜାଗାରେ ହେଉଛି ନା ନୂଆଦିଲ୍ଲୀ। ମନେ ରଖିଥିବେ, ଯଦି ଏକ୍ଜାମରେ ପଚାରିଲା ନୂଆଦିଲ୍ଲୀ କଥା କହିଦେବେ, ଯଦି କେଉଁ ମଣ୍ଡପ କଥା ପଚାରିଲା ଆପଣ କହିବେ ଭାରତ ମଣ୍ଡପରେ ଯାଇକି ଏହା ହେଲ୍ଡ କରାଯାଉଛି। ତେବେ ଚାଲନ୍ତୁ ସାଙ୍ଗମାନେ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରଖିଛି ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ ତ ନୁହଁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଭିତରୁ ଦେଖନ୍ତୁ କେତୋଟି କ୍ୱେଶ୍ଚିନ୍ ଆସୁଛି। ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି, "Inaugurate by Prime Minister Narendra Modi on July 26." ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ଟି ପଳେଇ ଆସିବ, ଆମର ଯେଉଁ ଭାରତ ମଣ୍ଡପକୁ କେବେ ଇନାଗୁରେଟ୍ କରାଯାଇଥିଲା? କ'ଣ କହିବେ ନା ଆମର ଜୁଲାଇ 26ରେ ଯାଇକି ଆକୁ ଉଦ୍ଘାଟନ କରାଯାଇଥିଲା। ଏବଂ କିଏ ଉଦ୍ଘାଟନ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯିଏକି ଏହାକୁ ଉଦ୍ଘାଟନ କରିଥିଲେ। କିଏ କରିଥିଲେ ଏବଂ କେବେ କରିଥିଲେ, ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। ତାପରେ କହୁଛି କି Bharat Mandap is the largest convention centre in the country. ଦେଖନ୍ତୁ ସାଙ୍ଗମାନେ, କହୁଛି କି ଆମ ଦେଶରେ ସବୁଠାରୁ କ'ଣ ବଡ଼ ବଡ଼ ସମ୍ମିଳନୀ, ଯେ କି ସମ୍ମିଳନୀ ମଣ୍ଡପ କଥା ଯଦି ପଚାରିବ, ଆପଣ କହିବେ ଆମର ଭାରତ ମଣ୍ଡପ ହେଉଛି ସବୁଠାରୁ ବଡ଼ ସମ୍ମିଳନୀ। ଠିକ୍ ଅଛି। ଯିଏକି ଏଠି ଆମର ଜୁଲାଇ 26ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ ବା ଇନାଗୁରେଟ୍ କରିଥିଲେ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି ଯେ କି ମୁଁ ଆପଣମାନଙ୍କୁ ଜି20 ସମିଟିର ଗୋଟେ ଲିଷ୍ଟ ଦେବି, ଯେ କି ଆମର ଫାଷ୍ଟରୁ ଟୋଟାଲ ଲାଷ୍ଟ, ଯେ କି ଆମର ନାଇନ୍ଥ 2024ରେ ଯେଉଁ ବ୍ରାଜିଲ କରିବ ଆକୁ କଣ୍ଡକ୍ଟ, ଯେ କି ନାଇନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ କହିବି କେବେ ଏବଂ କେଉଁ ଜାଗାରେ ଏବଂ କେଉଁ କଣ୍ଟ୍ରିରେ କିଏ କରିଥିଲା ଏବଂ କେତେତମ ଏଡିସନ୍। ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ଯେ କି ବର୍ତ୍ତମାନ ଆମେ ସିରିଏଲ୍ ବାଇ ଟୋଟାଲ୍ ଦେଖିବା। ଫାଷ୍ଟ ଆପଣ ଏଇଟା ଦେଖୁଛନ୍ତି, ଏଇଟା ଆମର ହେଉଛି କ'ଣ? ଏଇଟା ଆମର ହେଉଛି ଏଡିସନ୍, ଏଇଟା ଆମର ହେଉଛି କଣ୍ଟ୍ରି ଏବଂ ଏଇଟା ଆମର ହେଉଛି ସିଟି, କେଉଁ ସିଟିରେ, ଏବଂ ଏଇଟା ହେଉଛି ଆମର ଇୟର୍, କେବେ କରାଯାଇଥିଲା। ଠିକ୍ ଅଛି। ପ୍ରଥମେ ଆମେ ଜାଣି ରଖିବା, ଫାଷ୍ଟ ଏଡିସନ୍ କେଉଁ କଣ୍ଟ୍ରି କରିଥିଲା ନା USA, United state America. କେଉଁ ସିଟିରେ କରିଥିଲା ନା ୱାସିଂଟନ ଡିସିରେ କରିଥିଲା। କେବେ କରିଥିଲା ନା 2008ରେ। 2008ରେ ପ୍ରଥମ ଏଡିସନ୍ ୱାସିଂଟନ ଡିସି ସିଟିରେ ଆମେରିକା ଯାଇକି ତାର କରିଥିଲା ଏବଂ ସେକେଣ୍ଡ ଏଡିସନ୍ ୟୁନାଇଟେଡ୍ କିଙ୍ଗଡମ୍ ବା ଲଣ୍ଡନରେ ହେଇଥିଲା 2009ରେ। ଥାର୍ଡ଼ ଏଡିସନ୍ ଆମର କେଉଁଠି ହେଇଥିଲା ନା ୟୁଏସ୍ଏରେ, 2009ରେ ଯାଇକି ଥାର୍ଡ଼ ଏଡିସନ୍ ହୋଇଥିଲା ଏବଂ ଫୋର୍ଥ ଏଡିସନ୍ କାନାଡ଼ାରେ ହୋଇଥିଲା। କେବେ ହୋଇଥିଲା ନା 2010ରେ ହୋଇଥିଲା। କୋଶ୍ଚିନ୍ଟି ସାଙ୍ଗମାନେ କେମିତି ଆସେ ଜାଣିଛ ନା? କୋଶ୍ଚିନ୍ଟି ଆସିବ, ଫାଷ୍ଟ ଏଡିସନ୍ କେଉଁ କଣ୍ଟ୍ରି ହେଲ୍ଡ କରିଥିଲା ନା ୟୁଏସ୍ଏ, ବା ସେକେଣ୍ଡ ଆମର କ'ଣ, ସେକେଣ୍ଡ ଆମର ଯେ କି କେଉଁ ଦେଶ ହେଲ୍ଡ କରିଥିଲା ସେକେଣ୍ଡ ଏଡିସନ୍ ନା ଆମର ଲଣ୍ଡନ କରିଥିଲା ଏବଂ କେବେ କରିଥିଲା ପଚାରିବ ନା 2009ରେ କରିଥିଲା। ବୁଝିପାରିଲେ ସାଙ୍ଗମାନେ, କେଉଁ ଟାଇପ୍ର କୋଶ୍ଚିନ୍ ଆସେ? ବାସ୍ ଆପଣଙ୍କୁ ଟିକେ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କହିଦେଲି କି ଏଇ ଟାଇପ୍ର କୋଶ୍ଚିନ୍ ଆସେ। ତାପରେ ଆମେ ଦେଖିବା ଫିଫ୍ଥ ଏଡିସନ୍। ଫିଫ୍ଥ ଏଡିସନ୍ ଆମର ସାଉଥ କୋରିଆ କରିଥିଲା 2010ରେ। ସିକ୍ସଥ ଏଡିସନ୍ ଆମର ଫ୍ରାନ୍ସ କରିଥିଲା 2011ରେ। ସେଭେନ୍ଥ ଏଡିସନ୍ ଆମର କିଏ କରିଥିଲା ନା ମେକ୍ସିକୋ କରିଥିଲା 2012ରେ। ସାଙ୍ଗମାନେ, ଏଇ କୋଶ୍ଚିନ୍ଟି ଯେଉଁ ଆପଣଙ୍କୁ ଲିଷ୍ଟଟା କହୁଛି ନା, କାଲି ମୁଁ ଆପଣଙ୍କୁ ଲିଷ୍ଟ କହିଥିଲି, ସରି, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଲିଷ୍ଟ କହିଥିଲି, କିନ୍ତୁ ଲାଷ୍ଟରେ କହିଦେଇଥିଲି। ସବୁ ପିଲା ଯାଇକି ସେ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିନାହାନ୍ତି ବା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେଥିପାଇଁ କି ଏ ଲିଷ୍ଟଟାକୁ ମୁଁ ପୁଣି ଆପଣମାନଙ୍କୁ ଫାଷ୍ଟରେ ରଖିଛି। ତେବେ ଚାଲନ୍ତୁ, ସେଭେନ୍ଥ ଏଡିସନ୍ ଆମର 2012 ରହିଥିଲା, ଯେ କି ମେକ୍ସିକୋ କରିଥିଲା। ତାପରେ ଆମେ ଦେଖିବା ଏଇଟ୍ ଏଡିସନ୍, 8 ନମ୍ବର ଏଡିସନ୍ ଯିଏକି ଆମର ରୁଷିଆ କରିଥିଲା 2013ରେ। ନାଇନ୍ଥ ଏଡିସନ୍ ଅଷ୍ଟ୍ରେଲିଆ କରିଥିଲା 2014ରେ। 10th edition ଆମର ତୁର୍କୀ କରିଥିଲା 2015ରେ। 11th edition China କରିଥିଲା 2016ରେ। 12th edition Germany କରିଥିଲା 2017ରେ। 13th edition Argentina କରିଥିଲା 2018ରେ।
14th edition ଆମର ଜାପାନ କରିଥିଲା 2019ରେ। 15th edition Saudi Arabia କରିଥିଲା 2020ରେ। ମନେ ରହିଲା କେତେତମ ଏଡିସନ୍ କିଏ କରିଥିଲା ଏବଂ କେବେ କରିଥିଲା? ତାପରେ ଆମର ଆସିଲା 16 ଏଡିସନ୍ ଇଟାଲୀ କରିଥିଲା 2021ରେ। 17 ଏଡିସନ୍ ଇଣ୍ଡୋନେସିଆ କରିଥିଲା 2022ରେ। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। ଏଇଠି ଆମର 18ତମ ଏଡିସନ୍ଟା ଯାଇକି ଆମର ଭାରତ ବର୍ତ୍ତମାନ ଟାଇମ୍ରେ କରୁଛି, ନ୍ୟୁ ଦିଲ୍ଲୀରେ କରୁଛି, 2023, ଯାଇକି ବର୍ତ୍ତମାନ ଟାଇମ୍ରେ କରୁଛି। ତାପରେ ଆମକୁ କହିଲା କି ନାଇନ୍ଥ ଏଡିସନ୍ ଯାଇକି କିଏ କରିଥିଲା? କରିଥିଲା ନୁହଁ, କିଏ କରିବ ନା ବ୍ରାଜିଲ କରିବ। କେବେ କରିବ ନା 2024ରେ କରିବ। କୋଶ୍ଚିନ୍ଟି ପଳେଇ ଆସିବ କ'ଣ ନା ଆମର 19ତମ ଏଡିସନ୍ କେଉଁ ଦେଶ କରିବ? ଆପଣ କହିବେ ବ୍ରାଜିଲ କରିବ। ଏବଂ 19ତମ ଏଡିସନ୍ ବ୍ରାଜିଲ କେବେ କରିବ ନା 2024ରେ କରିବ। ନା କୋଶ୍ଚିନ୍ଟି ଆସିବ, 2024ରେ ବ୍ରାଜିଲ କେତେତମ ଏଡିସନ୍ କରିବ ନା 19ତମ ଏଡିସନ୍ କରିବ। କୋଶ୍ଚିନ୍ଟି ଆସିବ, 2024ରେ 19ତମ ଏଡିସନ୍ କେଉଁ ଦେଶ କରିବ ନା ବ୍ରାଜିଲ କରିବ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଆଡ଼ଭାନ୍ସ, ଗୋଟିଏ ଆଗୁଆ ମନେ ରଖନ୍ତୁ ଏବଂ ଗୋଟିଏ ପଛକୁ ମନେ ରଖନ୍ତୁ। 2023 ବର୍ତ୍ତମାନ ଚାଲିଛି, ଏଇଟା ମନେ ରଖନ୍ତୁ, ଭାରତ ହେଲ୍ଡ କଲା। ଯଦି ପଚାରିବ 2022ରେ କିଏ କରିଥିଲା ନା ଇଣ୍ଡୋନେସିଆ କରିଥିଲା। ଏବଂ ଇଣ୍ଡୋନେସିଆ କେତେତମ ଏଡିସନ୍ କରିଥିଲା ନା 17ତମ ଏଡିସନ୍ କରିଥିଲା। 17ତମ ଏଡିସନ୍ କେଉଁ ଦେଶ କରିଥିଲା ନା ଇଣ୍ଡୋନେସିଆ କରିଥିଲା। 17ତମ ଏଡିସନ୍ କେବେ କରାଯାଇଥିଲା ନା 2022ରେ କରାଯାଇଥିଲା। ତାପରେ କୋଶ୍ଚିନ୍ଟି ଆସିଯିବ, 19ତମ ଏଡିସନ୍ କେଉଁ ଦେଶ କରିବ, କେବେ କରିବ? ଆପଣ ମନେ ରଖିଥିବେ, 2024ରେ ବ୍ରାଜିଲ ଯାଇକି କରିବ। ଏସବୁ ଯେତିକି ଆପଣଙ୍କୁ କହିଲି ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣଙ୍କର ମନେ ରହୁନି, ଆପଣ କ'ଣ କରନ୍ତୁ ନା ଥରେ ଲେଖିଦିଅନ୍ତୁ, ଥରେ ପଢ଼ିଦିଅନ୍ତୁ ଏବଂ ଭୋର ଭୋର ଉଠିକି ଆପଣ ଥରେ ବି ଦେଖିଦିଅନ୍ତୁ, ଆପଣଙ୍କର ପୁରା ମାଇଣ୍ଡ ସେଟଅପ୍ ହୋଇଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। ଏଠି କୋଶ୍ଚିନ୍ଟି କହିଲା, whose 28-foot height statue, ବଢ଼ିଆ question, has been installed at the venue of G20 Summit 2023 in Bharat Mandap, New Delhi? ଏଠି ସାଙ୍ଗମାନେ କହୁଛି, କୋଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। ଆମର ଯେଉଁ 2023ରେ G20 ସମିତି ଯେ କି ଭାରତ ମଣ୍ଡପ, ନୂଆଦିଲ୍ଲୀର ଭାରତ ମଣ୍ଡପରେ ଅନୁଷ୍ଠିତ କରାଯାଉଛି। ଏଠି କହୁଛି କି ସେଇ ଭାରତ ମଣ୍ଡପରେ 28 ଫୁଟର ହାଇ ଷ୍ଟାଚ୍ୟୁ କାହାର କରାଯାଇଛି? ଭାରତ ମଣ୍ଡପ, ଯେଉଁ ଆମର ନୂଆଦିଲ୍ଲୀର ଭାରତ ମଣ୍ଡପଠାରେ G20 ସମିତି କାର୍ଯ୍ୟକ୍ରମ କରାଯାଉଛି, ସେଇ କାର୍ଯ୍ୟକ୍ରମରେ ଯେ କି ଭାରତ ମଣ୍ଡପରେ 28 ଫୁଟ ହାଇଟ୍ ଷ୍ଟାଚ୍ୟୁ କାହାର କରାଯାଇଛି? ଅପସନ୍ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର କରାଯାଇଛି ନା ନଟରାଜ ନା ରୋଡ୍ସ ନା ଭାରତ ମାତାଙ୍କର କରାଯାଇଛି? କାହାର କରାଯାଇଛି କୁହନ୍ତୁ। ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। କୋଶ୍ଚିନ୍ ନମ୍ବର ଯେ କି କ'ଣ ନା 3। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ନଟରାଜନ। ନଟରାଜନଙ୍କର ମୂର୍ତ୍ତି ଯିଏକି ଆମର 28 ଫୁଟର ଭାରତ ମଣ୍ଡପ ଠାରେ କରାଯାଇଛି। କୋଶ୍ଚିନ୍ଟି ଦେଖନ୍ତୁ, କୋଶ୍ଚିନ୍ଟି ଗୋଟିଏ କୋଶ୍ଚିନ୍ରୁ କେତେଟି କୋଶ୍ଚିନ୍ ବାହାରୁଛି। ଏଠି ପଚାରିଦେବ ଆମର କାହାର ନା ଭାରତ ମଣ୍ଡପରେ ନଟରାଜନଙ୍କ ମୂର୍ତ୍ତି କେତେ ଫୁଟର କରାଯାଇଛି ନା 28 ଫୁଟର କରାଯାଇଛି। ନଟରାଜନ ମୂର୍ତ୍ତି କେଉଁ ଜାଗାରେ କରାଯାଇଛି ନା ନୂଆଦିଲ୍ଲୀର ଭାରତ ମଣ୍ଡପ ଠାରେ କରାଯାଇଛି। ଠିକ୍ ଅଛି, ଯେ କି ଏଇଟା ଆମର 18ତମ ଏଡିସନ୍। ମନେ ରହିଲା? ତେବେ ଚାଲନ୍ତୁ ଆମେ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଜାଣି ରଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଙ୍ଗମାନେ ଆପଣମାନଙ୍କ ପାଇଁ ଏଠି ରଖିଛି। ପ୍ରତ୍ୟେକ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଠି ଦେଖନ୍ତୁ, କହିଲା 19 ton, 19 ton and is made of କ'ଣ ନା ଅଷ୍ଟଧାତୁ, ଏଇଟ୍ ମେଟେରିଆଲ। ଯିଏକି ଅଷ୍ଟଧାତୁ ଆମେ କାହାକୁ କହିବା ନା ଆଠଟି ମେଟେରିଆଲକୁ ମିଶାଇଲେ ଅଷ୍ଟଧାତୁ ଆମେ ତାକୁ କହିବା। କାହାର 19 ଟନ୍ର ମୂର୍ତ୍ତି ଅଙ୍କାଯାଇଛି ନା ଆମର ନଟରାଜ। ନଟରାଜର 19 ଟନ୍ ଓଜନର ଗୋଟିଏ ଆମର ଯିଏକି ଷ୍ଟାଚ୍ୟୁ କରାଯାଇଛି। କେଉଁ ଜାଗାରେ ନା ଭାରତ ମଣ୍ଡପ ଠାରେ, ନୂଆଦିଲ୍ଲୀର ଭାରତ ମଣ୍ଡପ ଠାରେ 19 ଟନ୍ର ଯିଏକି ଆମର ନଟରାଜଙ୍କର ମୂର୍ତ୍ତି କରାଯାଇଛି, ଯିଏକି ଆଠଟି ମ୍ୟାଟେରିଆଲକୁ ମିଶାଇ ତାକୁ ଆମେ କହିବା ଅଷ୍ଟଧାତୁ ବୋଲି କହିବା। ସେ ଅଷ୍ଟଧାତୁ କ'ଣ, ଆଠଟି ମେଟେରିଆଲ କ'ଣ ଜାଣି ରଖିବା। ଫାର୍ଷ୍ଟ ହେଉଛି ଗୋଲ୍ଡ, ସେକେଣ୍ଡ ସିଲଭର, ଥାର୍ଡ଼ ଆମର ଲିଡ୍, ଫୋର୍ଥ କପର, ଆମର ଫିଫ୍ଥ ଟିନ୍, ଆମର sixth mercury, seventh iron, eight zinc। ଏଇ ଆଠଟି ଧାତୁ ବା ଅଷ୍ଟଧାତୁକୁ ନେଇକି ଆମର ନଟରାଜଙ୍କର ମୂର୍ତ୍ତି କରାଯାଇଛି, ଯେ କି 19 ଟନ୍ ଓଜନର। ଓଜନଟା ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର 19 ଟନ୍ର ଅଷ୍ଟଧାତୁକୁ ନେଇକି ଆମର ନଟରାଜନ ମୂର୍ତ୍ତି ନୂଆଦିଲ୍ଲୀର କେଉଁ ଜାଗା ନା ଆମର ମଣ୍ଡପ, ଠିକ୍ ଅଛି, ସେ ମଣ୍ଡପରେ ଯାଇକି ଆମର କରାଯାଇଛି। ମନେ ରହିଲା? ତାପରେ ଦେଖନ୍ତୁ କ'ଣ କହୁଛି, the statue was created by the sons of the famous କ'ଣ ନା ଆମର ଆପଣମାନେ ଜାଣିଥିବେ ଦେବ ସେନାପତି ଶତପଥୀ। ଠିକ୍ ଅଛି। ତାମିଲନାଡ଼ୁର ଡିଷ୍ଟ୍ରିକ୍ଟ ହେଉଛି ଆମର କ'ଣ, ଆମର ଡିଷ୍ଟ୍ରିକ୍ଟ ନାଁ ହେଉଛି ସ୍ୱାମୀ ମଲାଇ, ଯିଏକି ଆମର କିଏ କରିଥିଲେ, କାହାର ସନ୍ ନା ଆମର ଶତପଥୀ। ମନେ ରହିଲା? ଦେବ ସେନାପତି ଶତପଥୀ ପତି ଯିଏକି ଆମର କରିଥିଲେ। ତାମିଲନାଡ଼ୁର ଯିଏକି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ ପଚାରିଲେ ଆପଣ କହିବେ ସ୍ୱାମୀ କ'ଣ ନା ସ୍ୱାମୀ ମଲାଇ ଡିଷ୍ଟ୍ରିକ୍ଟରୁ ଯିଏକି ସେ ବିଲଙ୍ଗସ୍ କରୁଥିଲେ, ଯିଏକି ଆମର ନଟରାଜନ ମୂର୍ତ୍ତିକୁ କ୍ରିଏଟ୍ କରିଥିଲେ। ବୁଝିପାରିଲେ? ତେବେ ଚାଲନ୍ତୁ, ଆହୁରି କିଛି ଆପଣମାନଙ୍କ ପାଇଁ ଏଠି ଏକ୍ସଟ୍ରା କୋଶ୍ଚିନ୍ ସାଙ୍ଗମାନେ ରଖିଛି। ଆପଣମାନଙ୍କୁ ତ ଏଠି କହିଲା 28 ଫୁଟର ଆମର ଷ୍ଟାଚ୍ୟୁ ଯିଏକି ନଟରାଜନଙ୍କର। ଯଦି ଏଠି ଆପଣଙ୍କୁ ପଚାରିଥାନ୍ତା କ'ଣ ସାଙ୍ଗମାନେ, ମନେ ରଖିଥିବେ, ଯଦି ଆପଣମାନଙ୍କୁ ଏଠି ଟିକେ ପଚାରି ଦେଇଥାନ୍ତା ଏକ୍ସଟ୍ରା କୋଶ୍ଚିନ୍ଟି କ'ଣ ନା ଆମର ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚ୍ୟୁ କଥା ପଚାରିଥିଲେ ଆପଣ କହିଥାନ୍ତେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ନା ସର୍ଦ୍ଦାର, ନୋଟ୍ କରି ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ଷ୍ଟାଚ୍ୟୁ ଯିଏକି ଆମର ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚ୍ୟୁ, ଯିଏକି ସବୁଠାରୁ ବଡ଼ ଷ୍ଟାଚ୍ୟୁ କେଉଁଠି ଅବସ୍ଥିତ ନା ଗୁଜୁରାଟରେ ଅବସ୍ଥିତ। ଗୁଜୁରାଟରେ ଯିଏକି ଷ୍ଟାଚ୍ୟୁ ଅବସ୍ଥିତ, ତାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହୁ। କେତେ ଫୁଟର ଷ୍ଟାଚ୍ୟୁ ଅବସ୍ଥିତ ନା 182 ଫୁଟ। 182 ଫୁଟର ଷ୍ଟାଚ୍ୟୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଯିଏକି ଗୁଜୁରାଟରେ ଅବସ୍ଥିତ, ତାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହିପାରିବା। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, when was the G20 group established? ବଢ଼ିଆ କ୍ୱେଶ୍ଚିନ୍। ଆମର ଯେଉଁ G20, group of 20, ଯେ କି କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 1999। 1999ରେ ଯାଇକି ଆମର G20 ବା ଗ୍ରୁପ୍ ଅଫ୍ 20 ଏଷ୍ଟାବ୍ଲିଶ କରାଯାଇଥିଲା। କେତୋଟି କଣ୍ଟ୍ରି ଏହାକୁ ଏଷ୍ଟାବ୍ଲିଶ କରାଇଥିଲେ? ଏହା ଉପରେ ବି ଆମର କିଛି ଏକ୍ସଟ୍ରା ପଏଣ୍ଟ ରଖିଛୁ। ତେବେ ଚାଲନ୍ତୁ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କେତୋଟି କଣ୍ଟ୍ରି। ଏଇଠି ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟରେ କହୁଛି। ଆମର ଫାର୍ଷ୍ଟ ପଏଣ୍ଟରେ group was establish in the year 1999। 1999ରେ ଯେ କି ଗ୍ରୁପ୍ ଆମର ପ୍ରତିଷ୍ଠା ହୋଇଥିଲା by the foreign minister of seven country। ସାତଟା କଣ୍ଟ୍ରିର ଫରେନ୍ ମିନିଷ୍ଟରଙ୍କ ଦ୍ୱାରା 1999ରେ ଆମର ଏ G20ଟାକୁ ଏଷ୍ଟାବ୍ଲିଶଡ କରାଯାଇଥିଲା। ସେ ସାତଟା ଦେଶ ନାଁ ବି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ପଏଣ୍ଟରେ କହିଲା, ଫାର୍ଷ୍ଟ ହେଉଛି ଆମେରିକା, ସେକେଣ୍ଡରେ ବ୍ରିଟେନ, ଥାର୍ଡ଼ରେ କାନାଡ଼ା, ଫୋର୍ଥରେ ଜର୍ମାନୀ, ଫିଫ୍ଥରେ ଫ୍ରାନ୍ସ, ସିକ୍ସରେ ଜାପାନ, ସେଭେନରେ ଇଟାଲୀ। ଏଇ ସାତୋଟି କଣ୍ଟ୍ରିର ଫରେନ୍ ମିନିଷ୍ଟରଙ୍କର ଦ୍ୱାରା 1999ରେ ଯିଏକି G20 ଗ୍ରୁପଟାକୁ ଏଷ୍ଟାବ୍ଲିଶଡ କରାଯାଇଥିଲା। ଠିକ୍ ଅଛି। 3 ନମ୍ବର ପଏଣ୍ଟ ଦେଖନ୍ତୁ, India member country of G20। ଏଠି କହୁଛି କି ଭାରତ G20ର ଗୋଟିଏ ମେମ୍ବର କେବେ ବନିଲା ନା 1999ରେ ଯିଏକି ଗୋଟିଏ ମେମ୍ବର ବନିଥିଲା। କିନ୍ତୁ ଇଏ ଯିଏକି ଏଷ୍ଟାବ୍ଲିଶ କଲା ଭିତରେ ସେ ସାତୋଟି ଦେଶଙ୍କ ମଧ୍ୟରେ ଭାରତ ଆମର ନଥିଲା, କିନ୍ତୁ 1999ରେ ଯିଏକି ତା ଦେହରେ ଆଡ଼୍ ହୋଇଥିଲା ବା ମେମ୍ବର ଭାବେ ଜଏନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଏଠି କ୍ୱେଶ୍ଚିନ୍ଟି କହୁଛି କି which country will chair the ninth edition of the G20 summit in the year 2024? ଏଠି କହୁଛି କି 2024ରେ ଯାଇକି 19ତମ ଏଡିସନ୍ ହେବ, ସେଇ 19ତମ ଏଡିସନ୍କୁ କେଉଁ କଣ୍ଟ୍ରି ଯାଇକି ତାକୁ ହେଲ୍ଡ କରିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ବ୍ରାଜିଲ। ବ୍ରାଜିଲ ଯିଏକି ଆମର 19ତମ ଏଡିସନ୍ 2024ରେ ଯିଏକି କରିବ, କେଉଁ ଦେଶ ନା ବ୍ରାଜିଲ କରିବ। ଏଠି ଗୋଟିଏ କ୍ୱେଶ୍ଚନ୍ ସାଙ୍ଗମାନେ କେତେ କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲେ ନା? 19ତମ ଏଡିସନ୍ କେଉଁ କଣ୍ଟ୍ରି କରିବ ନା ବ୍ରାଜିଲ କରିବ। 19ତମ ଏଡିସନ୍ ଆମର କେବେ କରାଯିବ ନା 2024ରେ କରାଯିବ। 2024ରେ କେତେତମ ଏଡିସନ୍ କରାଯିବ ନା 19ତମ ଏଡିସନ୍ କରାଯିବ। 2024ରେ 19ତମ ଏଡିସନ୍ କେଉଁ କଣ୍ଟ୍ରି କରିବ ନା ବ୍ରାଜିଲ କରିବ। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହିଲା କି where is the headquarter of G20 summit? G20 ସମିଟ୍ର headquarter କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, no headquarter. G20 ସମିଟ୍ର କୌଣସି ହେଡ଼କ୍ୱାର୍ଟର ନାହିଁ। ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which member G20 included Which member G20 included? ଆମର ଯେଉଁ କେତୋଟି ମେମ୍ବର ବା କେତୋଟି ଦେଶ ବା କେତୋଟି ଦେଶର କେତୋଟି ସଦସ୍ୟ, ଆମର ସଦସ୍ୟ କହିଲେ ବି ଚଳିବ, ଯେ କି ଜି 20ରେ ଇନକ୍ଲୁଡ଼ ବା ଜି 20ରେ ଆଡ଼୍ ହୋଇକି ଅଛନ୍ତି। ଗ୍ରୁପ୍ ଅଫ୍ 20ରେ କେତୋଟି ଦେଶ ଯାଇକି ସଦସ୍ୟ ହୋଇକି ଅଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 19ଟା କଣ୍ଟ୍ରି ଏବଂ ଗୋଟିଏ ୟୁରୋପିଆନ୍ ୟୁନିୟନ୍। 19ଟା କଣ୍ଟ୍ରି ଏବଂ ଗୋଟିଏ ୟୁରୋପିଆନ୍ ୟୁନିୟନ୍ ଯିଏକି ଆମର ଆଡ଼୍ ହେଇକି ଅଛନ୍ତି। 19 plus 1 is equal to 20। Total ଯିଏକି 20ଟି ଆଡ଼୍ ହେଇକି ଅଛନ୍ତି। ସାଙ୍ଗମାନେ, ତେବେ ଚାଲନ୍ତୁ ସେ 19ଟା କଣ୍ଟ୍ରି ଏବଂ ଗୋଟିଏ ୟୁରୋପିଆନ୍ ୟୁନିୟନ୍ ଜାଣିନେବା କ'ଣ କ'ଣ। ଫାଷ୍ଟ ଦେଖନ୍ତୁ, ନୋଟ୍ କରିକି ରଖିବେ। ଫାଷ୍ଟ ହେଉଛି ଜର୍ମାନୀ, ସେକେଣ୍ଡରେ ହେଉଛି ୟୁଏସ୍ଏ, ଥାର୍ଡ଼ରେ ହେଉଛି ରୁଷିଆ, ଫୋର୍ଥରେ ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ଫିଫ୍ଥରେ ହେଉଛି ଜାପାନ, ସିକ୍ସଥରେ ହେଉଛି ଆମ ଇଣ୍ଡିଆ, ସେଭେନ୍ଥରେ ହେଉଛି ସାଉଥ ଆରବିଆ, ଏଇଟ୍ରେ ହେଉଛି ଇଣ୍ଡୋନେସିଆ, ନାଇନ୍ଥରେ ତୁର୍କୀ, 10thରେ ଅଷ୍ଟ୍ରେଲିଆ, 11ରେ ଆର୍ଜେଣ୍ଟିନା, 12ରେ ବ୍ରାଜିଲ, 13ରେ ସାଉଥ ଆଫ୍ରିକା, 14ରେ ସାଉଥ କୋରିଆ, 15ରେ କାନାଡ଼ା, ଆମର 16ରେ ଫ୍ରାନ୍ସ, 17ରେ ଚାଇନା, 18ରେ ଇଟାଲୀ, 19ରେ ମେକ୍ସିକୋ ଏବଂ ଗୋଟିଏ ହେଉଛି ପ୍ଲସ୍ କ'ଣ 1 is equal to 20 European Union। ଏଇ 20ଟି ଯାଇକି ଆମର 19ଟି କଣ୍ଟ୍ରି, ଗୋଟିଏ ୟୁରୋପିଆନ୍ ୟୁନିୟନ୍ ମିଶିକି ଯାଇକି ଆମର କ'ଣ ବର୍ତ୍ତମାନ ଟାଇମ୍ରେ ଆମର G20 group of 20, group of 20ଟି ଦେଶ, ଯେ କି 20ଟି ଦେଶକୁ ନେଇକି ଗୋଟିଏ ଗ୍ରୁପ୍, ସେଇଥିପାଇଁ କି ଜି ଲାଗିଛି, ଜି 20ରେ ଯିଏକି ସଦସ୍ୟ ଭାବେ ବର୍ତ୍ତମାନ ଅଛନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଏଠି କ୍ୱେଶ୍ଚିନ୍ କହିଲା କି which city has hosted the first G20 Sherpa meeting held in India? ବଢ଼ିଆ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି ଯେ କି which city has hosted the first G20 Sherpa meeting, ଯେ କି ଭାରତ ଯେ କି ପ୍ରଥମ ଜି 20ର ସେପ୍ରା ମିଟିଂକୁ କେଉଁ ସିଟିରେ ଯେ କି କରିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8ର କ'ଣ ହେବ ନା ଅପସନ୍ ଏ, ଉଦୟପୁର। ରାଜସ୍ଥାନର ଉଦୟପୁର ଠାରେ ଯେ କି ଭାରତ ତାର ପ୍ରଥମ ଜି 20 ସେପ୍ରା ମିଟିଂଟାକୁ ହେଲ୍ଡ ବା ଆମର କ'ଣ ସେଠି ଯାଇକି ଆୟୋଜନ କରିଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ମୁଁ ଏକ୍ସଟ୍ରା କ୍ୱେଶ୍ଚିନ୍ କହି ରଖୁଛି, ମନେ ରଖନ୍ତୁ। ଆପଣ ତ ଜାଣିଲେ, ଏଠି ଦେଇଥିଲା କି ଫାଷ୍ଟ ପ୍ରଥମ ମିଟିଂଟା ଆମର ରାଜସ୍ଥାନର ଉଦୟପୁର ଠାରେ କରାଯାଇଥିଲା। ଯଦି ଆପଣଙ୍କୁ ପଚାରିବ ସେକେଣ୍ଡ ମିଟିଂ କେଉଁଠି କରାଯାଇଥିଲା, ଇମ୍ପୋର୍ଟାଣ୍ଟ, ସେକେଣ୍ଡ ମିଟିଂ କେଉଁଠି କରାଯାଇଥିଲା ନା କେରଳ। Second meeting Kerala. Third meeting କେଉଁଠି କରାଯାଇଥିଲା ନା କର୍ଣ୍ଣାଟକ। ନୋଟ୍ କରନ୍ତୁ, କର୍ଣ୍ଣାଟକ। ଫୋର୍ଥ ମିଟିଂ କେଉଁଠି କରାଯାଇଥିଲା ନା ହରିୟାଣା। ପ୍ରଥମ ମିଟିଂଟା ଯେ କି ଆମର ସେପ୍ରା ମିଟିଂଟା ରାଜସ୍ଥାନର ଉଦୟପୁରଠାରେ କରାଯାଇଥିଲା। Second meeting Kerala, third meeting Karnataka, fourth meeting Haryana ଠାରେ ଯେ କି କରାଯାଇଥିଲା। କେବଳ ଫାଷ୍ଟ ମିଟିଂଟାକୁ ମନେ ରଖିଲେ ହେବନି, ଚାରୋଟି ମିଟିଂକୁ first, second, third and fourth meeting ମନେ ରଖିଥିବେ କେଉଁ ଜାଗାରେ କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଏଠି କ୍ୱେଶ୍ଚିନ୍ଟି କହୁଛି where is the first G20 କ'ଣ ନା frameworking group, framework working group FWG meeting held under India G20 presidency in 2022? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। ଏଠି କହୁଛି କି ହ୍ୱେୟାର is the first, କେଉଁଠାରେ ଯେ କି ପ୍ରଥମ ଜି 20ର framework group meeting, framework group ମିଟିଂଟା ଯିଏକି ଭାରତ କ'ଣ ନା ହେଲ୍ଡ କରିଥିଲା କେଉଁ ଜାଗାରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବେଙ୍ଗାଲୁରୁ। ବେଙ୍ଗାଲୁରୁ ଠାରେ ଯିଏକି ଆମର କ'ଣ ନା ଆମର ହେଲ୍ଡ କରାଯାଇଥିଲା। ଭାରତ ଯିଏକି ତାର ବେଙ୍ଗାଲୁରୁ ଠାରେ ଆମର ପ୍ରଥମ କ'ଣ ନା ଫ୍ରେମ୍ ୱାର୍କ ଗ୍ରୁପ୍ ମିଟିଂଟା ଯିଏକି କରିଥିଲା। ବୁଝିପାରିଲେ ନା ବୁଝିପାରିଲେନି? ଫ୍ରେମ୍ ୱାର୍କ ୱାର୍କିଂ ଗ୍ରୁପ୍ ମିଟିଂଟା ଯିଏକି ଆମର ବେଙ୍ଗାଲୁରୁ ଠାରେ କରାଯାଇଥିଲା। ଯଦି ପଚାରିବ କାହା ଅଧ୍ୟକ୍ଷତାରେ କରାଯାଇଥିଲା, କ'ଣ କହିବେ ନା ନିର୍ମଳା ସୀତାରମଣ। ନୋଟ୍ କରନ୍ତୁ, ନିର୍ମଳା ସୀତାରମଣ। ସୀତାରମଣ ଅଧ୍ୟକ୍ଷତାରେ ଯାଇକି କରାଯାଇଥିଲା ଏବଂ ଆର ଉପ ଅଧ୍ୟକ୍ଷତା କିଏ ଥିଲେ ନା ଆରବିଆଇ ଗଭର୍ଣ୍ଣର କିଏ ନା ଆମର ଶକ୍ତିକାନ୍ତ ଦାସ।
ଆର୍ ଉପ ଅଧ୍ୟକ୍ଷତା ହେଲେ, ଅଧ୍ୟକ୍ଷତା ହେଲେ ଆମର ନିର୍ମଳା ସୀତାରମଣ ଏବଂ ଉପ ଅଧ୍ୟକ୍ଷତା ହେଲେ RBI governor Shaktikanta Das. ଏଇ ଦୁଇ ଜଣଙ୍କର ଅଧ୍ୟକ୍ଷତାରେ ଯାଇକି ବେଙ୍ଗାଲୁରୁଠାରେ ଆମର ଜି-20ର ପ୍ରଥମ ଫ୍ରେମୱାର୍କ ୱାର୍କିଂ ଗ୍ରୁପ୍ ମିଟିଂଟା ଯାଇକି କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ସେୟା ଅଛି ଆପଣମାନଙ୍କୁ କହୁଛି ଯେ କି ପ୍ରଥମ ଅଧ୍ୟକ୍ଷତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲା, the meeting was chaired by Nirmala Sitharaman and co chair କିଏ ନା RBI governor. ସେ କିଏ ନା RBI governor Shaktikanta ଦାସଙ୍କ ଦ୍ୱାରା। ସେକେଣ୍ଡ ମିଟିଂ କେଉଁଠି ହେଇଥିଲା ନା ୱାସିଂଟନ ଡିସିରେ। ଥାର୍ଡ଼ ମିଟିଂ କେଉଁଠି ହେଇଥିଲା ନା ଆମର ଗୁଜୁରାଟର କେଉଁଠି? ଗୁଜୁରାଟର କେଉଁ ଜାଗାରେ ହେଇଥିଲା କୁହନ୍ତୁ ନା ଗୁଜୁରାଟର ଗାନ୍ଧୀନଗର। ଗୁଜୁରାଟର ଗାନ୍ଧୀନଗର ଠାରେ ଯାଇକି ଏହାର ଥାର୍ଡ଼ ମିଟିଂଟା କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି ପଚାରିଲା, which city has hosted the first development working group meeting of G20 India in 2022? ଏଠି 22 ପଚାରିଛି, ବୁଝିଲେ ନା? Which city, କେଉଁ ସିଟିରେ ଯେ କି ଭାରତ ତାର ହୋଷ୍ଟ କରିଥିଲା ପ୍ରଥମ ଡେଭଲପମେଣ୍ଟ ୱାର୍କିଂ ଗ୍ରୁପ୍ ମିଟିଂ, ଯେ କି କେଉଁ ଜାଗାରେ 2022ରେ ଯେ କି ହୋଷ୍ଟ କରିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ନା ଅପସନ୍ ସି, ମୁମ୍ବାଇ। ଭାରତ ଯେ କି ତାର ମୁମ୍ବାଇଠାରେ ଯେ କି କ'ଣ ମୁମ୍ବାଇ ସିଟିଠାରେ ଯେ କି ତାର ପ୍ରଥମ ଜି-20ର ଫାଷ୍ଟ ଡେଭଲପମେଣ୍ଟ ୱାର୍କିଂ ଗ୍ରୁପ୍ ମିଟିଂଟାକୁ ଆୟୋଜିତ କରାଯାଇଥିଲା 2022ରେ। ତେବେ ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ପ୍ରଥମ ମିଟିଂଟା ଆପଣ ଜାଣିଲେ ମୁମ୍ବାଇଠାରେ କରାଯାଇଥିଲା। ଏଠି ପଚାରିଲା କି second development working group meeting କେଉଁ ଜାଗାରେ କରାଯାଇଥିଲା ନା କେରଳଠାରେ କରାଯାଇଥିଲା। ଠିକ୍ ଅଛି, କୁମାରକମଠାରେ କରାଯାଇଥିଲା city. Third development working group meeting କେଉଁ ଜାଗାରେ କରାଯାଇଥିଲା ନା ଗୋଆଠାରେ। ଗୋଆଠାରେ ଯାଇକି ଆମର third development working group meeting କରାଯାଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି, where is the first G20 framework working group meeting held under India G20 presidency in 2022? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ କହୁଛି କ୍ୱେଶ୍ଚିନ୍ଟି ନା ଆମର where is the first G20 framework working group ମିଟିଂଟା ଯାଇକି ହେଲ୍ଡ, ଭାରତ କେଉଁ ଜାଗାରେ ଯାଇକି ଜି-20 ପ୍ରେସିଡେନ୍ସି 2022ର ଯେ କି ତାର ଫ୍ରେମୱାର୍କ ୱାର୍କିଂ ଗ୍ରୁପ୍ ମିଟିଂଟା କରିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 11ର କ'ଣ ହେବ ନା ଅପସନ୍ ସି, ବେଙ୍ଗାଲୁରୁଠାରେ ଯାଇକି ତାର ପ୍ରଥମ କ'ଣ ବେଙ୍ଗାଲୁରୁଠାରେ ଯାଇକି ଆମର ଭାରତ ହେଲ୍ଡ କରିଥିଲା ଆମର ଫ୍ରେମୱାର୍କ ୱାର୍କିଂ ଗ୍ରୁପ୍ ମିଟିଂଟାକୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଡବଲ୍ ଟାଇପିଂ ହେଇଯାଇଛି, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ସାଙ୍ଗମାନେ ଜାଣି ରଖନ୍ତୁ। ଏଠି କ'ଣ କହୁଛି ଆର୍ ଯେ କି ସେକେଣ୍ଡ ମିଟିଂ ଚେନ୍ନାଇରେ ହେଇଥିଲା, ଥାର୍ଡ଼ ମିଟିଂ ଯେ କି କୋଚିରେ ହୋଇଥିଲା, ଫୋର୍ଥ ମିଟିଂ ଯେ କି ରାୟପୁରରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି, who has chaired the first G20 joint finance and health ministerial meeting under the chairmanship of India? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? ଜଏଣ୍ଟ କଥା ପଚାରିଛି ଯେ କି ପ୍ରଥମ ଜି-20 ଜଏଣ୍ଟ କାହାର ନା ଫାଇନାନ୍ସ ଏବଂ ହେଲ୍ଥ ମିନିଷ୍ଟରିଆଲ ମିଟିଂ ଯେ କି କ'ଣ ନା ଆମର ଭାରତ ଯେ କି କ'ଣ କରିଥିଲା ନା କାହା ଅଧ୍ୟକ୍ଷତାରେ କରିଥିଲା? କୁହନ୍ତୁ, କାହା ଅଧ୍ୟକ୍ଷତାରେ କରିଥିଲା? କରେକ୍ଟ ଆନ୍ସର ଏଠି କ'ଣ ହେବ ନା option D, both A and B। A and B କାହିଁକି ପଚାରିଲା ଦେଖନ୍ତୁ। ଏଠି ଦେଇଛି ଆମର କ'ଣ? ଏଠି ଆମର ଦେଇଛି କି ଫାଇନାନ୍ସ, ଏଠି ଆମର ଦେଲା କି ହେଲ୍ଥ ମିନିଷ୍ଟରିଆଲ। ଫାଇନାନ୍ସ ଏବଂ ହେଲ୍ଥ ମିନିଷ୍ଟରିଆଲ। ଫାଇନାନ୍ସ ମିନିଷ୍ଟର ଆମର ହେଲେ ନିର୍ମଳା ସୀତାରମଣ, ହେଲ୍ଥ ମିନିଷ୍ଟର ହେଲେ ଆମର କିଏ ନା ମନସୁଖ ମାଣ୍ଡବିୟା। ମନସୁଖ ମାଣ୍ଡବିୟା ଏବଂ ନିର୍ମଳା ସୀତାରମଣ ଯେ କି ଦୁଇ ଜଣ, ଇଏ ହେଲେ ଫାଇନାନ୍ସ ମିନିଷ୍ଟର, ଇଏ ହେଲେ ଆମର ହେଲ୍ଥ ମିନିଷ୍ଟର। ଏଇ ଦୁଇ ଜଣଙ୍କ ନେତୃତ୍ୱରେ ବା ଅଧ୍ୟକ୍ଷତାରେ ଆମର ଜଏଣ୍ଟ ମିଳିତ ଫାଇନାନ୍ସ ଏବଂ ହେଲ୍ଥ ମିନିଷ୍ଟରିଆଲ ମିଟିଂ ଯେ କି ଆମର କରାଯାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, where is the first meeting of the G20 group on financial inclusion held in 2023? 23 ପଚାରିଲା। କ୍ୱେଶ୍ଚିନ୍ଟି କହୁଛି ହ୍ୱେୟାର, କେଉଁଠାରେ ଯେ କି ପ୍ରଥମ ମିଟିଂ ଜି-20ର କରାଯାଇଥିଲା। କେଉଁ ମିଟିଂ ନା ଆମର ଫାଇନାନ୍ସିଆଲ ଇନକ୍ଲୁଜନ୍ ମିଟିଂଟା କରାଯାଇଥିଲା କୁହନ୍ତୁ 2023ର। କରେକ୍ଟ ଆନ୍ସର୍ ଏଠି କ'ଣ ହେବ ନା ଅପସନ୍ ସି, କୋଲକାତାଠାରେ ଯେ କି କରାଯାଇଥିଲା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଫାର୍ଷ୍ଟ ମିଟିଂଟା ଯେ କି କୋଲକାତାଠାରେ କରାଯାଇଥିଲା। ସେକେଣ୍ଡ ମିଟିଂ କେଉଁଠି ନା ହାଇଦ୍ରାବାଦରେ। ଥାର୍ଡ଼ ମିଟିଂ କେଉଁଠି ନା ଇଣ୍ଡୋନେସିଆରେ ଯେ କି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି ଏଠି କହୁଛି, where has the first infrastructure working group meeting under the G20 under the chairmanship of India been held in 2023? ବଢ଼ିଆ କ୍ୱେଶ୍ଚିନ୍। ଭାରତର କେଉଁ ଜାଗା, ଠିକ୍ ଅଛି, ଭାରତର କେଉଁ ଜାଗାରେ ପ୍ରଥମ ଜି-20ର ଇନଫ୍ରାଷ୍ଟ୍ରକ୍ଚର ୱାର୍କିଂ ଗ୍ରୁପ୍ ମିଟିଂ, କେଉଁ ମିଟିଂ ନା ଆମର ଇନଫ୍ରାଷ୍ଟ୍ରକ୍ଚର ୱାର୍କିଂ ଗ୍ରୁପ୍ ମିଟିଂଟା ଯେ କି ଜି-20ର 2023ର କେଉଁ ଜାଗାରେ ହେଲ୍ଡ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ମହାରାଷ୍ଟ୍ରଠାରେ ଯେ କି କରାଯାଇଥିଲା। ଫାର୍ଷ୍ଟ ମିଟିଂଟା ମହାରାଷ୍ଟ୍ରରେ କରାଯାଇଥିଲା। ତା ମାନେ ନୁହେଁ ଯେ ସେକେଣ୍ଡ ମିଟିଂ କଥା ଏକ୍ଜାମରେ ପଚାରିବନି, ପଚାରି ଦେଇପାରେ। ସେକେଣ୍ଡ ମିଟିଂ କେଉଁଠି ନା ବିଶାଖାପାଟନମ ଠାରେ କରାଯାଇଥିଲା। ଥାର୍ଡ଼ ମିଟିଂ କେଉଁଠି ନା ଆମର କେଉଁଠି ନା ଋଷିକେଶ ଠାରେ କରାଯାଇଥିଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, where is the first meeting of the G20 Health Working Group being held in India in 2023? ବଢ଼ିଆ କ୍ୱେଶ୍ଚିନ୍। ସେଠି ଆମର ପଚାରିଥିଲା କି ଜଏଣ୍ଟ କାହାର ନା ଫାଇନାନ୍ସ ଏବଂ ହେଲ୍ଥ, କିନ୍ତୁ ଏଠି ପଚାରିଲା ଆମର କେବଳ ହେଲ୍ଥ ଉପରେ। କ'ଣ ପଚାରିଲା? ହ୍ୱେୟାର is the ପ୍ରଥମ, କେଉଁଠାରେ ପ୍ରଥମ ମିଟିଂ ଅଫ୍ ଜି-20ର କରାଯାଇଥିଲା? କେଉଁ ମିଟିଂ ନା ହେଲ୍ଥ ୱାର୍କିଂ ଗ୍ରୁପ୍ ମିଟିଂଟା, ବୁଝିପାରିଲେ? ହେଲ୍ଥ ୱାର୍କିଂ ଗ୍ରୁପ୍ ମିଟିଂଟା ଯେ କି ଜି-20ର ଭାରତର ପ୍ରଥମ କେଉଁ ଜାଗାରେ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15ର? ଅପସନ୍ ବି, ଥିରୁଅନନ୍ତପୁରମ। ଥିରୁଅନନ୍ତପୁରମର, କେରଳର ଥିରୁଅନନ୍ତପୁରମରେ ଯିଏକି ପ୍ରଥମ ମିଟିଂଟା କରାଯାଇଥିଲା। ବୁଝିପାରିଲେ? ପ୍ରଥମ ମିଟିଂ ଆମର କେରଳର ଥିରୁଅନନ୍ତପୁରମରେ କରାଯାଇଥିଲା। ତା ମାନେ ନୁହେଁ ଯେ ସେକେଣ୍ଡ କଥା ଆମେ ଜାଣିବାନି। ସେକେଣ୍ଡ ମିଟିଂଟା ଯେ କି ଗୋଆରେ କରାଯାଇଥିଲା। ଥାର୍ଡ଼ ମିଟିଂଟା ଆମର ହାଇଦ୍ରାବାଦରେ କରାଯାଇଥିଲା। ଫୋର୍ଥ ମିଟିଂଟା ଆମର କେଉଁଠି? ଫୋର୍ଥ ମିଟିଂଟା ଆମର ଯେ କି ଗାନ୍ଧୀନଗରଠାରେ କରାଯାଇଥିଲା। ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଆମର ଜି-20 ଅଧ୍ୟକ୍ଷ, ଜି-20 ସମ୍ମିଳନୀ ଯିଏକି ଆମର କେଉଁଠି ଚାଲିଛି ନା ଆମର ନୂଆଦିଲ୍ଲୀର ଭାରତ ମଣ୍ଡପ ଠାରେ ଚାଲିଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଗୋଟେ ଲାଇକ୍ କରିକି ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବୁ, ଯିଏକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଥିବ। ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।